ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଅଥର୍ବ ବେଦରେ ଥିବା ପଞ୍ଚଦଶ ମୁହୂର୍ତ୍ତ ବିଷୟରେ କିଛି ଆଲୋଚନା କରିବା। ବିଭିନ୍ନ ଶୁଭାଶୁଭ କାର୍ଯ୍ୟ କରିବା ପାଇଁ ଆମେ ସାଧାରଣତଃ ତିଥି, ନକ୍ଷତ୍ର ଆଦିର ଉପଯୋଗ କରିଥାଉ। କୌଣସି କାର୍ଯ୍ୟର ସଫଳତା ବା ବିଫଳତା କାର୍ଯ୍ୟାରମ୍ଭର ମୁହୂର୍ତ୍ତ ଉପରେ ନିର୍ଭର କରିଥାଏ। ଉପଯୁକ୍ତ ଶୁଭ ମୁହୂର୍ତ୍ତରେ ଆରମ୍ଭ କରାଯାଇଥିବା ଶୁଭ କାର୍ଯ୍ୟ ଆମକୁ ନିଶ୍ଚିତ ସଫଳତା ପ୍ରଦାନ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ କୌଣସି ଶୁଭାଶୁଭ କାର୍ଯ୍ୟର ଆରମ୍ଭ ପାଇଁ ବିଶେଷ ଭାବରେ 15ଟି ମୁହୂର୍ତ୍ତର ବ୍ୟବସ୍ଥା ରହିଛି। ସେଗୁଡ଼ିକ ଯଥା ରୌଦ୍ର, ଶ୍ୱେତ, ମୈତ୍ର, ସାରଭଟ, ସାବିତ୍ର, ବୈରାଜ, ବିଶ୍ୱାବସୁ, ଅଭିଜିତ, ରୋହଣ, ବଳ, ବିଜୟ, ନିରୁତ, ବାରୁଣ, ସୌମ୍ୟ ଏବଂ ଭଗ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦିବସରେ ରୌଦ୍ରଠାରୁ ଭଗ ପର୍ଯ୍ୟନ୍ତ 15ଟି ମୁହୂର୍ତ୍ତ ଭୋଗ କରୁଥିବା ବେଳେ ପୁଣି ସୂର୍ଯ୍ୟାସ୍ତଠାରୁ ତା ପରଦିନ ସୂର୍ଯ୍ୟୋଦୟ ମଧ୍ୟରେ ପୁନଃ ରୌଦ୍ରଠାରୁ ଭଗ ପର୍ଯ୍ୟନ୍ତ 15 ମୁହୂର୍ତ୍ତ ଭୋଗ କରିଥାନ୍ତି। ଯଦି ଆମେ ଦିନମାନ ଓ ରାତ୍ରିମାନକୁ 12 ଘଣ୍ଟା ହିସାବରେ ଧରିବା, ତେବେ ପ୍ରତ୍ୟେକ ମୁହୂର୍ତ୍ତର ମାନ 48 ମିନିଟ୍ ରହିବ। ଦିନମାନ ଓ ରାତ୍ରିମାନର ନ୍ୟୁନାଧିକ୍ୟ ହେଲେ ମୁହୂର୍ତ୍ତର ଏହି ମାନ ମଧ୍ୟ ନ୍ୟୁନାଧିକ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଏହି 15ଟି ମୁହୂର୍ତ୍ତ ମଧ୍ୟରୁ କେଉଁ ମୁହୂର୍ତ୍ତରେ କେଉଁ କାର୍ଯ୍ୟ କଲେ ଆମେ ସଫଳତା ପାଇପାରିବା। ପ୍ରଥମେ ଆମେ ରୌଦ୍ର ମୁହୂର୍ତ୍ତର ଫଳ ବିଷୟରେ ବା ସେହି ସମୟରେ ଆମେ କେଉଁ କାର୍ଯ୍ୟ ଆରମ୍ଭ କରିବା ଉଚିତ, ସେ ବିଷୟରେ ଆମେ ଆଲୋକପାତ କରିବା। ରୌଦ୍ରେ ରୌଦ୍ରାଣି କୁର୍ବୀତ ରୁଦ୍ର କାର୍ଯ୍ୟାଣି ନିତ୍ୟଶଃ ଯଚ୍ଚ ରୌଦ୍ରಂ ଭବେତ୍ କିଞ୍ଚିତ୍ ସର୍ବମେତେନ କାରୟେତ୍। ଅର୍ଥାତ୍ ରୌଦ୍ର ମୁହୂର୍ତ୍ତରେ ଆମେ ଯେତେ ରୁଦ୍ର ସମ୍ବନ୍ଧୀୟ କାର୍ଯ୍ୟ, ଶିବଙ୍କ ସମ୍ବନ୍ଧୀୟ କାର୍ଯ୍ୟ, ଯେମିତି ଶିବାର୍ଚ୍ଚନ, ରୁଦ୍ରାଭିଷେକ, ପାର୍ଥିବ ପୂଜନ, ମହାମୃତ୍ୟୁଞ୍ଜୟ ଜପ ଆଦି କର୍ମ କରିବା ଆବଶ୍ୟକ। ରୌଦ୍ର କର୍ମ ଭିତରେ ସାଧାରଣତଃ ଆମର ମାରଣ, ବିନାଶ, ଆକ୍ରମଣ ଇତ୍ୟାଦି କ୍ରୂର କର୍ମ ମଧ୍ୟ ଆରମ୍ଭ କରିପାରିବା। ଏସବୁ କାର୍ଯ୍ୟ ଆମେ ଏହି ମୁହୂର୍ତ୍ତରେ ଆରମ୍ଭ କଲେ ଆମକୁ ବିଶେଷ ଭାବରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ଆମେ ଏ ସମୟରେ ଆରମ୍ଭ କରିବା, ଯେମିତି ଇଟା ଇତ୍ୟାଦି କାର୍ଯ୍ୟ ଏସବୁ ସମୟରେ ଆରମ୍ଭ କରିହେବ। ଆୟୁର୍ବେଦରେ ବିଭିନ୍ନ ପ୍ରକାର ଭସ୍ମ ନିର୍ମାଣର ବିଧି ଅଛି, ସେସବୁ କାର୍ଯ୍ୟ ମଧ୍ୟ ଏହି ସମୟରେ ଆମେ ଆରମ୍ଭ କରିପାରିବା। ଦ୍ୱିତୀୟରେ ଶ୍ୱେତ ମୁହୂର୍ତ୍ତ। ଶ୍ୱେତ ମୁହୂର୍ତ୍ତ ବିଷୟରେ କୁହାଯାଇଛି, ଶ୍ୱେତେ ବାସଶ୍ଚ ସ୍ନାନଞ୍ଚ ଗ୍ରାମୋଦ୍ୟାନಂ ତଥା କୃଷି ଆରମ୍ଭାଶ୍ଚାତ୍ର ସିଦ୍ଧ୍ୟନ୍ତି ଯେ ଚାର୍ଥାଶ୍ଚିନ୍ତିତା କ୍ୱଚିତ୍। ଅର୍ଥାତ୍ ଶ୍ୱେତ ନାମକ ଦ୍ୱିତୀୟ ମୁହୂର୍ତ୍ତରେ ଆମେ ନୂତନ ବସ୍ତ୍ର ଧାରଣ, ସ୍ନାନ, ଗୃହ ପ୍ରବେଶ, ଗୃହ ନିର୍ମାଣ, ଗ୍ରାମବାସ, କୃଷି ତଥା ଉଦ୍ୟାନ ଆଦି ସମ୍ବନ୍ଧୀୟ କାର୍ଯ୍ୟ ଆରମ୍ଭ କରିପାରିବା। ଏବଂ ଏହି ସମୟରେ ମନରେ ଯଦି କୌଣସି ଶୁଭ କାର୍ଯ୍ୟ ଥାଏ, ତାହେଲେ ସେ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ ଆମେ ଏହି ସମୟରେ ଆରମ୍ଭ କରିପାରିବା। ଏ ସମୟରେ ଆରମ୍ଭ କଲେ ଆମେ ନିଶ୍ଚିତ ଭାବରେ ସଫଳ ମଧ୍ୟ ପ୍ରାପ୍ତ କରିବା। ତୃତୀୟରେ ମୈତ୍ର ମୁହୂର୍ତ୍ତ। ମୈତ୍ରେ ମୈତ୍ରାଣି କୁର୍ବୀତ ମିତ୍ର କାର୍ଯ୍ୟାଣି ନିତ୍ୟଶଃ ପଞ୍ଚମୈତ୍ରಂ ଭବେତ୍ କିଞ୍ଚିତ୍ ସର୍ବମେତେନ କାରୟେତ୍। ଏ ମୈତ୍ର ମୁହୂର୍ତ୍ତରେ ଆମେ ମିତ୍ର ସମ୍ବନ୍ଧୀୟ କାର୍ଯ୍ୟ ଆରମ୍ଭ କରିପାରିବା। ଅର୍ଥାତ୍ ଏ ସମୟରେ କାହାରି ସହିତ ମିତ୍ରତା କରିବା, ମିତ୍ରମାନଙ୍କୁ ଉପହାର ଦେବା କିମ୍ବା ଉପହାର ନେବା, ବ୍ୟାପାରିକ ପ୍ରତିନିଧି ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା ବୀମା ସମ୍ବନ୍ଧୀୟ କାର୍ଯ୍ୟ, ରାଜନୀତିରେ ଭୋଟ ମାଗିବା ପାଇଁ ଯିବା କିମ୍ବା କାହାରି ସହିତ ନୂତନ ପରିଚୟ ସ୍ଥାପନ କରିବା, ଘନିଷ୍ଠତା ବଢ଼େଇବା ଇତ୍ୟାଦି ଏସବୁ କାର୍ଯ୍ୟ ଆରମ୍ଭ କଲେ ଆମେ ଏଥିରେ ନିଶ୍ଚିତ ସଫଳତା ପାଇବା। ଚତୁର୍ଥରେ ସାରଭଟ ମୁହୂର୍ତ୍ତ। ସାରଭଟ ମୁହୂର୍ତ୍ତ ବିଷୟରେ କୁହାଯାଇଛି, ଅଭିଚାରନ୍ତୁ ଶତ୍ରୁନାମ କୁର୍ଯ୍ୟାତ୍ ସାରଭଟେନ ତୁ ଆତ୍ମାର୍ଥେ ସୁହୃଦର୍ଥେ ବା ନଶ୍ୟନ୍ତେ ତତ୍ର ଶତ୍ରବଃ। ଅର୍ଥାତ୍ ଏହି ସମୟରେ ଶତ୍ରୁନାଶ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଅଭିଚାର କର୍ମ, ମାରଣ, ମୋହନ, ଉଚ୍ଚାଟନ, ବଶୀକରଣ ଇତ୍ୟାଦି କାର୍ଯ୍ୟ କଲେ ଆମେ ସେଥିରେ ସଫଳତା ପାଇବୁ ଏବଂ ଶତ୍ରୁମାନଙ୍କୁ ପରାଜିତ ମଧ୍ୟ କରିପାରିବୁ। ସାବିତ୍ର ମୁହୂର୍ତ୍ତ। ସାବିତ୍ର ମୁହୂର୍ତ୍ତ ବିଷୟରେ ଶାସ୍ତ୍ରରେ କୁହାଯାଇଛି, ସାବିତ୍ରେଣ ମୁହୂର୍ତ୍ତେନ ଦେବକର୍ଯ୍ୟାଣି କାରୟେତ୍ ଯଜ୍ଞାନ ବିବାହାନୁଦ୍ବାହାନ ଚୂଡ଼ୋପନୟନାନି ଚ। ଅର୍ଥାତ୍ ସାବିତ୍ରୀ ମୁହୂର୍ତ୍ତ ସମୟରେ ଆମେ ବିଭିନ୍ନ ଦେବ କାର୍ଯ୍ୟ କରିପାରିବା। ସମସ୍ତ ଶ୍ରୌତ, ସ୍ମାର୍ତ କିମ୍ବା ତାନ୍ତ୍ରିକ ଯଜ୍ଞ କାର୍ଯ୍ୟ ମଧ୍ୟ ଏ ସମୟ ପାଇଁ ଉପଯୁକ୍ତ ଅଟେ। ବିବାହ ଆଦି କାର୍ଯ୍ୟ, ଯେଉଁ 8 ପ୍ରକାର ବିବାହ ଆମର ଶାସ୍ତ୍ରରେ ଅଛି, ବ୍ରାହ୍ମ, ଦେବ, ଆର୍ଷ, ପ୍ରାଜାପତ୍ୟ, ଗାନ୍ଧର୍ବ, ରାକ୍ଷସ, ଆସୁର, ପୈଶାଚ ଇତ୍ୟାଦି 8 ପ୍ରକାର ବିବାହ ରହିଛି। ଏ ସମୟରେ ବିବାହ କାର୍ଯ୍ୟ ମଧ୍ୟ କରିବା ଶୁଭ ଅଟେ। ଚୂଡ଼ାକର୍ମ ତଥା ଉପନୟନ ଆଦି କାର୍ଯ୍ୟ ମଧ୍ୟ ଏ ସମୟରେ ଆମେ କରିପାରିବା। ଏସବୁ କାର୍ଯ୍ୟ ଏ ସମୟରେ କଲେ ଆମେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବା। ତାପରେ ଆସୁଛି ବୈରାଜ ମୁହୂର୍ତ୍ତ। ବୈରାଜେନ ମୁହୂର୍ତ୍ତେନ ରାଜା ପୌରୁଷମାରଭେତ ମର୍ମାଣି ପଦଦାନାନି ଶସ୍ତ୍ରକର୍ମ ଚକାରେ। ଏ ସମୟରେ ଆମେ କୌଣସି ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ପ୍ରଦାନ, ପ୍ରଶସ୍ତି ପତ୍ର ଆଦି ଦାନ, ଶସ୍ତ୍ରକର୍ମ ବା ଶସ୍ତ୍ର ନିର୍ମାଣ, ପରୀକ୍ଷଣ ଓ ବିତରଣ ଆଦି କର୍ମ ଏହି ସମୟରେ ଆରମ୍ଭ କଲେ ଆମେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିପାରିବା। ବିଶ୍ୱାବସୁ ମୁହୂର୍ତ୍ତ। ତ ବିଶ୍ୱାବସୁ ମୁହୂର୍ତ୍ତରେ ଆମେ କ'ଣ କରିପାରିବା, ସେ ବିଷୟରେ ଶାସ୍ତ୍ର କ'ଣ କହିଛି ଦେଖିବା। ବିଶ୍ୱାବସୌତ ସର୍ବାର୍ଥାନ୍ ଆରମ୍ଭାଶ୍ଚତ୍ର କାରୟେତ୍ ସର୍ବେଷାଞ୍ଚ ଦ୍ୱିଜାତୀନାಂ ସ୍ୱାଧ୍ୟାୟୋତ୍ର ପ୍ରଶସ୍ୟତେ। ଏ ବିଶ୍ୱାବସୁ ମୁହୂର୍ତ୍ତ ସପ୍ତମ ମୁହୂର୍ତ୍ତ। ଏ ସମୟରେ ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା। 15ଟି ମୁହୂର୍ତ୍ତ ମଧ୍ୟରୁ ଇଏ ଗୋଟେ ଶ୍ରେଷ୍ଠ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା। ଇଏ ଗୋଟେ ସର୍ବାର୍ଥ ସିଦ୍ଧିକର ମୁହୂର୍ତ୍ତ। ଏ ସମୟରେ ଦ୍ୱିଜାତି ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏମାନେ ନିଜର ସ୍ୱାଧ୍ୟାୟ କର୍ମ ଆରମ୍ଭ କରିପାରିବେ। କୌଣସି ଗ୍ରନ୍ଥର ପଠନର ଆରମ୍ଭ, ବିଦ୍ୟାରମ୍ଭ, ଅକ୍ଷରାରମ୍ଭ, ବିଦ୍ୟାଳୟ ପ୍ରବେଶ, ପୁସ୍ତକ ଲେଖନ, ପୁସ୍ତକ ମୁଦ୍ରଣ, ପୁସ୍ତକ ବିମୋଚନ, ପୁସ୍ତକାଳୟ, ବାଚନାଳୟ ଇତ୍ୟାଦି ନୂତନ ଭାବରେ ଆରମ୍ଭ କରିବା, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ସଂସ୍ଥାନ ଏସବୁ ଏ ସମୟରେ ଯଦି ଆରମ୍ଭ କରାଯାଏ, ତାହେଲେ ସେଥିରେ ଶୁଭଫଳ ପ୍ରାପ୍ତି ହେବ। କୌଣସି ପରୀକ୍ଷା ପାଇଁ ଏହି ସମୟରେ ଯଦି ଆମେ ଗୃହରୁ ଯାଇଥାଉ ବା ବାହାରିଥାଉ, ସେଥିରେ ମଧ୍ୟ ଶୁଭ ପ୍ରାପ୍ତି ହେବ। କିମ୍ବା କୌଣସି ପରୀକ୍ଷା ପାଇଁ ଆମେ ଯଦି ଆବେଦନ ପତ୍ର ଏହି ସମୟରେ କରିଥାଉ, ସେଥିରେ ମଧ୍ୟ ଆମେ ଶୁଭଫଳ ପ୍ରାପ୍ତ କରିବୁ। ଅଷ୍ଟମ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ। ଏ ଅଭିଜିତ ମୁହୂର୍ତ୍ତ ବିଷୟରେ ପ୍ରାୟ ସମସ୍ତେ କିଛି ନା କିଛି ଜାଣିଥିବେ। ଅନେକ ଶୁଭ ମୁହୂର୍ତ୍ତ। ଏହି ଅଭିଜିତ ମୁହୂର୍ତ୍ତରେ ଆମେ ପ୍ରାୟତଃ ଅନେକ ଶୁଭ କାର୍ଯ୍ୟ ମଧ୍ୟ କରିଥାଉ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟାନାಂ ଶୂଦ୍ରାଣାଂ ଚାପି ନିତ୍ୟଶଃ ସର୍ବେଷାମେବ ବର୍ଣ୍ଣାନାಂ ଯୋଗ ମଧ୍ୟନ୍ଦିନେ ଅଭିଜିତ। ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତ ବର୍ଣ୍ଣଙ୍କ ପାଇଁ ନିତ୍ୟ ଉପଯୋଗୀ, ବ୍ୟବହାରଯୋଗ୍ୟ ଶୁଭ ମୁହୂର୍ତ୍ତ ହେଉଛି ଅଭିଜିତ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ଆମେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା। ଅଭିଜିତ ମୁହୂର୍ତ୍ତର ପ୍ରଶଂସାରେ ଶାସ୍ତ୍ରରେ ଲେଖାଯାଇଛି, ଯଥା ଅଭିଜିତ ସର୍ବକାମାୟ ସର୍ବକାମାର୍ଥ ସାଧକ ଅର୍ଥ ସଞ୍ଚୟମାନାମବ୍ରାଧ୍ୱାନମ ଗନ୍ତୁମିଚ୍ଛତାମ୍। ଅର୍ଥାତ୍ ଅଭିଜିତ ମୁହୂର୍ତ୍ତରେ ଆମେ ଯେକୌଣସି କାମ ଆରମ୍ଭ କରିବୁ, ସେଥିରେ ଆମକୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏହି ମୁହୂର୍ତ୍ତ ଅର୍ଥ ଉପାର୍ଜନ ଏବଂ ଅର୍ଥ ସଂଗ୍ରହ ପାଇଁ ମଧ୍ୟ ଉପଯୁକ୍ତ ସମୟ। କାର୍ଯ୍ୟସିଦ୍ଧି କିମ୍ବା କୌଣସି ଜାଗାକୁ କୌଣସି କର୍ମ ଉଦ୍ଦେଶ୍ୟରେ ଯାତ୍ରା କରିବା ପାଇଁ ଆମେ ଯେତେବେଳେ ଯାଇଥାଉ, ଏହି ଅଭିଜିତ ମୁହୂର୍ତ୍ତରେ ଆମେ ସେ ଯାତ୍ରା ଆରମ୍ଭ କରିପାରିବା। ବିଶେଷ ଭାବରେ କହିବାକୁ ଗଲେ 15ଟି ମୁହୂର୍ତ୍ତର ଶ୍ରେଷ୍ଠ ମୁହୂର୍ତ୍ତ ହେଉଛି ଅଭିଜିତ ମୁହୂର୍ତ୍ତ। ତେଣୁ ଅଭିଜିତ ମୁହୂର୍ତ୍ତରେ ଆମେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା। କିନ୍ତୁ ଶାସ୍ତ୍ରରେ ମନା କରାହେଇଛି ଯେ ବୁଧବାର ଦିନ ଅଭିଜିତ ମୁହୂର୍ତ୍ତରେ କୌଣସି କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହଁ। କାହିଁକି ଉଚିତ ନୁହଁ, ଆମେ ପରେ କେତେବେଳେ ସମୟ ପାଇଲେ ସେ ବିଷୟରେ ଆଲୋଚନା କରିବା। ନବମ ମୁହୂର୍ତ୍ତ ହେଲା ରୋହିଣୀ ମୁହୂର୍ତ୍ତ। ରୋହିଣୀ ବାପିତା ବୃକ୍ଷା ବିଲ୍ୱ ଗୁଳ୍ମଲତାସ୍ତଥା ଅରୋଗାଃ ପୁଷ୍ପବନ୍ତଶ୍ଚ ଫଳବନ୍ତଶ୍ଚ ନିତ୍ୟଶଃ। ଅର୍ଥାତ୍ ଏହି ରୋହିଣୀ ମୁହୂର୍ତ୍ତରେ ଆମେ ଯେକୌଣସି ଗଛ, ଗୁଳ୍ମ, ଲତା ଆଦିକୁ ରୋପଣ କରିପାରିବା। ବୃକ୍ଷରୋପଣ ପାଇଁ ଏ ସମୟ ଅତ୍ୟନ୍ତ ଶୁଭକର। ଏହି ସମୟରେ ଆମେ କୌଣସି ଉଦ୍ୟାନ ସମ୍ବନ୍ଧୀୟ କିମ୍ବା ଚାଷ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ଆରମ୍ଭ କଲେ ଶୁଭଫଳ ପ୍ରାପ୍ତି ହେବ। ଦଶମ ମୁହୂର୍ତ୍ତ ହେଲା ବଳ ମୁହୂର୍ତ୍ତ। ବଳେନ ତୁ ବଳಂ ରାଜା ସ୍ୱୟମାରୁହ୍ୟ ଯୋଜୟେତ୍ ଯୋଗ ସମ୍ପତ୍ତିତಂ କାର୍ଯ୍ୟಂ ଶତ୍ରୁଂଶ୍ଚ ବଶମେ ଜୟେତ୍। ଏ ବଳ ନାମକ ମୁହୂର୍ତ୍ତରେ ଆମେ ଯଦି ଶତ୍ରୁମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ଆରମ୍ଭ କରୁଛୁ, ତାହେଲେ ଆମେ ସେଥିରେ ସଫଳ ହେବୁ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବୁ। ଏବଂ ଏହି ସମୟରେ ସମ୍ପତ୍ତି ସମ୍ବନ୍ଧୀୟ, ଅର୍ଥ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ମଧ୍ୟ ଯଦି ଆମେ ଆରମ୍ଭ କରୁଛୁ, ତାହେଲେ ସେଥିରେ ମଧ୍ୟ ଆମକୁ ସଫଳତା ମିଳିବ। ବିଶେଷ କରି ନିର୍ବାଚନ ଇତ୍ୟାଦି କାର୍ଯ୍ୟରେ ଯଦି ଏହି ସମୟରେ ଶତ୍ରୁମାନଙ୍କ ବିରୁଦ୍ଧରେ କାର୍ଯ୍ୟ ଆରମ୍ଭ କରାଯାଏ, ତାହେଲେ ଆମେ ସେଥିରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବା। ବିଜୟ ମୁହୂର୍ତ୍ତ। ବିଜୟେନ ପ୍ରୟାତସ୍ୟ ବିଜୟୋ ନାତ୍ର ସଂଶୟ, ମଙ୍ଗଳାନ୍ୟତ୍ର କୁର୍ବୀତ ଶାନ୍ତି ସ୍ୱସ୍ତି ୟଦାନି ଚ। ଏ ବିଜୟ ମୁହୂର୍ତ୍ତରେ ଆମେ କୌଣସି ଜାଗାକୁ ଯାତ୍ରା କରିବା ସମୟରେ କିମ୍ବା ଶତ୍ରୁ ଆକ୍ରମଣ ସମୟରେ, ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବା ସମୟରେ ଯଦି ଆମେ ଏହି ମୁହୂର୍ତ୍ତରେ ସେସବୁ କାର୍ଯ୍ୟ ଆରମ୍ଭ କରୁ, ତାହେଲେ ସେଥିରେ ଆମକୁ ବିଜୟ ନିଶ୍ଚିତ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ସମୟରେ ଆମେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବା, ଯେମିତି ବିବାହ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏ ସମୟରେ ଆରମ୍ଭ କରିପାରିବା। କୌଣସି ଶାନ୍ତି ସ୍ୱସ୍ତ୍ୟୟନ କାର୍ଯ୍ୟ ମଧ୍ୟ ଏ ସମୟରେ ଆରମ୍ଭ କରିପାରିବା। କୌଣସି ପ୍ରତିଯୋଗିତାରେ କିମ୍ବା ବାଦ ବିବାଦରେ କିମ୍ବା କୌଣସି କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି କାର୍ଯ୍ୟ କରିବାକୁ ହେଲେ ଆମେ ଏହି ମୁହୂର୍ତ୍ତର ଉପଯୋଗ କରିପାରିବା। ଯଜ୍ଞ ଆଦି ସମୟରେ ଜଳଯାତ୍ରା ଇତ୍ୟାଦି କାର୍ଯ୍ୟ ମଧ୍ୟ ଏହି ସମୟରେ ଆରମ୍ଭ କରିବା ଉଚିତ। କୌଣସି କାର୍ଯ୍ୟରେ ଆମକୁ କୌଣସି ଶୋଭାଯାତ୍ରା ଆରମ୍ଭ କରିବାକୁ ହେଲେ ଆମେ ଏହି ମୁହୂର୍ତ୍ତର ଉପଯୋଗ କରିବା ଉଚିତ। ନୈଋତ ମୁହୂର୍ତ୍ତ। ନୈଋତେ ଘାତୟେତ ସେନାಂ ପରରାଷ୍ଟ୍ରନ୍ତୁ ମର୍ଦୟେତ କର୍ତ୍ତୁଃ ସମ୍ପତ୍କର ବିଶେଷ ସର୍ବଶତ୍ରୁ ନିବର୍ହଣ। ନୈଋତ ନାମକ ମୁହୂର୍ତ୍ତ ଶତ୍ରୁମାନଙ୍କୁ କ୍ରୂରପୂର୍ବକ ଦମନ କରିବା ପାଇଁ ଯଦି ଆମେ କୌଣସି କାର୍ଯ୍ୟ ବାହାର କରି କାର୍ଯ୍ୟ କରିବାକୁ ଯାଉଛୁ, ତାହେଲେ ଏହି ମୁହୂର୍ତ୍ତରେ ସେସବୁ ଆରମ୍ଭ କରିବା ଉଚିତ। ଏହି ସମୟରେ ଯଦି ଆମେ ଶତ୍ରୁମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛୁ, ତାହେଲେ କର୍ତ୍ତାର ମନୋବଳ, ଶାରୀରିକ ବଳ ବୃଦ୍ଧି ପାଇଥାଏ ବୋଲି ଶାସ୍ତ୍ରର ମତ। ଏ ସମୟରେ ଆମେ କୌଣସି ଶାରୀରିକ ଅସୁସ୍ଥତା ଜନିତ ଯଦି କୌଣସି ଆମେ ଅପରେସନ୍ ଇତ୍ୟାଦି କରିବା ପାଇଁ ଚାହୁଁଛୁ, ତାହେଲେ ସେସବୁ ମଧ୍ୟ ଏ ସମୟରେ ଆରମ୍ଭ କରିବା ଉଚିତ। କାରଣ ରୋଗ ମଧ୍ୟ ଆମର ଗୋଟେ ପ୍ରକାର ଶତ୍ରୁ। ତେଣୁ ଯେହେତୁ ଶତ୍ରୁ ଦମନ ପାଇଁ ଏ ମୁହୂର୍ତ୍ତର ବିଶେଷ ବ୍ୟବସ୍ଥା ରହିଛି, ତେଣୁ ରୋଗ ବିରୁଦ୍ଧରେ ଯେଉଁ ଅପରେସନ୍ ଇତ୍ୟାଦି କାର୍ଯ୍ୟ ମଧ୍ୟ ଏ ସମୟରେ କରିବା ଉଚିତ, କଲେ ଶୁଭ ଫଳ ମିଳିବ। ବାରୁଣ ମୁହୂର୍ତ୍ତ। ବାରୁଣେନ ମୁହୂର୍ତ୍ତେନ ବାରୁଣାନି ପ୍ରଭାପୟେତ୍ ଗୋଧୂମାନ୍ୟବଶାଲିଂଶ୍ଚ ଚନକାଂଶ୍ଚୋତ୍ପଳାନି ଚ। ଏ ବାରୁଣ ମୁହୂର୍ତ୍ତ, ଏ ମୁହୂର୍ତ୍ତରେ ଆମେ ବରୁଣ ଅର୍ଥାତ୍ ଜଳର ଅଧିଦେବତା ଯିଏ ବରୁଣ, ତାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରିବାଟା ଉଚିତ ହେବ। ଯେମିତି କୌଣସି ଜଳୀୟ ଖାଦ୍ୟ ପଦାର୍ଥ ସେମାନଙ୍କର ବ୍ୟବସାୟ ଆରମ୍ଭ କରିବା କିମ୍ବା ସେମାନଙ୍କର ଚାଷ ଇତ୍ୟାଦି ଆରମ୍ଭ କରିବା, ଏସବୁ ଏହି ସମୟରେ ଆରମ୍ଭ କରିପାରିବେ। କିମ୍ବା ଜଳ ସମ୍ବନ୍ଧୀୟ ଆପଣ ଯେକୌଣସି କାର୍ଯ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ମନେ କରନ୍ତୁ କୌଣସି ଜାଗାରେ ହ୍ୟାଣ୍ଡପମ୍ପ ଖୋଳିବା କିମ୍ବା ନଳକୂପ ଖୋଳିବା, ଏସବୁ କାର୍ଯ୍ୟ ମଧ୍ୟ ଆମେ ସେଇ ଟାଇମ୍ରେ ଆରମ୍ଭ କରିପାରିବା। କୌଣସି ଜଳାଶୟ ନିର୍ମାଣ, ଜଳାଶୟ ପ୍ରତିଷ୍ଠା, ଏସବୁ କାର୍ଯ୍ୟ ସମୟରେ ଆରମ୍ଭ କରିହେବ। କୃଷି କାର୍ଯ୍ୟ, ଉଦ୍ୟାନ ନିର୍ମାଣ କାର୍ଯ୍ୟ, ଏସବୁ କାର୍ଯ୍ୟ ମଧ୍ୟ ଏହି ସମୟରେ ଆରମ୍ଭ କରିପାରିବା। 14 ନମ୍ବର ମୁହୂର୍ତ୍ତ ହେଲା ସୌମ୍ୟ ମୁହୂର୍ତ୍ତ। ସୌମ୍ୟେ ସୌମ୍ୟାନି କୁର୍ବୀତ ସୌମ୍ୟ କାର୍ଯ୍ୟାଣି ନିତ୍ୟଶଃ ଯଚ୍ଚ ସୌମ୍ୟಂ ଭବେତ୍ କିଞ୍ଚିତ୍ ସର୍ବମେତେନ କାରୟେତ୍। ୟା ପୂର୍ବରୁ କିଛି ଆମେ ମୁହୂର୍ତ୍ତ ବିଷୟରେ ଆଲୋଚନା କଲୁ। ଯେଉଁ ମୁହୂର୍ତ୍ତରେ ଆମେ କୌଣସି କ୍ରୂର କର୍ମ କରିବା, ଶତ୍ରୁମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ସେଇ ମୁହୂର୍ତ୍ତକୁ ଆମେ ଉପଯୋଗ କରିବା ଉଚିତ ବୋଲି କୁହାଗଲା। କିନ୍ତୁ ସୌମ୍ୟ ମୁହୂର୍ତ୍ତରେ ଆମେ କୌଣସି ଉଗ୍ର କାମ କିମ୍ବା କ୍ରୂର କାମ କରିବା ଉଚିତ ନୁହଁ। ସୌମ୍ୟ ମୁହୂର୍ତ୍ତରେ ଆମେ ସାଧାରଣତଃ ଶୁଭ କାର୍ଯ୍ୟ କରିବା ଉଚିତ, ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଏହି ମୁହୂର୍ତ୍ତରେ ଆରମ୍ଭ କଲେ ଆମକୁ ଶୁଭ ଫଳ ନିଶ୍ଚିତ ପ୍ରାପ୍ତ ହେବ। ଶେଷରେ ଶେଷ ମୁହୂର୍ତ୍ତ ହେଉଛି 15 ନମ୍ବର ମୁହୂର୍ତ୍ତ ହେଉଛି ଭଗ ମୁହୂର୍ତ୍ତ। ସର୍ବାସାମେବ ନାରୀଣାಂ କନ୍ୟାନାಂ ଚ ବିଶେଷତଃ ସୌଭାଗ୍ୟାନି ପ୍ରୟୁଞ୍ଜୀତ ଭଗେ ଭୀମ ପରାକ୍ରମେ, ଭଗେନ ବରେତ କନ୍ୟାಂ ବ୍ରାହ୍ମଣୀಂ କୁଳବର୍ଦ୍ଧିନୀಂ, ଭଗେନ ବରିତା କନ୍ୟା ନୈବ ସାନ୍ୟତ୍ର ଗଚ୍ଛତି। ଏ 15 ନମ୍ବର ମୁହୂର୍ତ୍ତ ହେଉଛି ଭଗ ମୁହୂର୍ତ୍ତ। ଦେବତା ଏହାର ହେଉଛନ୍ତି ଭାଗ୍ୟ ଦେବତା। ଭାଗ୍ୟର ଗୋଟେ ଅର୍ଥ ଐଶ୍ୱର୍ଯ୍ୟ, ଅର୍ଥାତ୍ ଏହି ମୁହୂର୍ତ୍ତରେ ଆମେ ଯଦି କୌଣସି କାର୍ଯ୍ୟ, ନୂତନ କାର୍ଯ୍ୟ ଆରମ୍ଭ କରୁଛୁ, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆମେ ସୁଖ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ଆଦି ପ୍ରାପ୍ତ କରିବା। ତେଣୁ ବିଶେଷ କରି କୁମାରୀ କନ୍ୟାମାନଙ୍କର ସୌଭାଗ୍ୟ ବୃଦ୍ଧି ପାଇଁ ଏ ସମୟରେ ପାଣିଗ୍ରହଣ, ସିନ୍ଦୁରଦାନ, କନ୍ୟାଭରଣ, ବସ୍ତ୍ର ଆଭୂଷଣ ଦାନ ଇତ୍ୟାଦି କରାଯିବା ଆବଶ୍ୟକ। ଭଗ ମୁହୂର୍ତ୍ତରେ ଯଦି କୌଣସି ପ୍ରକାରେ ଆମେ କନ୍ୟାଙ୍କର ବିବାହ କରିଥାଉ, ତାହେଲେ ସେଥିରେ ନିଶ୍ଚିତ ଭାବରେ ସେ କନ୍ୟା ପତିବ୍ରତା ଏବଂ ସୌଭାଗ୍ୟଶାଳୀ ହୋଇଥାଏ। ଭଗର ଅର୍ଥ ଶାସ୍ତ୍ରରେ ବିଭିନ୍ନ ପ୍ରକାର ରହିଛି। ଭଗର ଅର୍ଥ ଐଶ୍ୱର୍ଯ୍ୟ, ସୂର୍ଯ୍ୟ, ଚନ୍ଦ୍ର, ଶିବ, ପ୍ରସନ୍ନତା, ଇନ୍ଦ୍ର, ବାୟୁ, ସମୃଦ୍ଧି, ସମ୍ପନ୍ନତା, ମର୍ଯ୍ୟାଦା, ଶ୍ରେଷ୍ଠତା, ଉତ୍କର୍ଷ, ଲାବଣ୍ୟ, ସ୍ନେହ, ଆମୋଦ, ସଦ୍ଗୁଣ, ପ୍ରୟତ୍ନ, ମୁଖ୍ୟ, ସାମର୍ଥ୍ୟ, ସର୍ବଶକ୍ତିମାନ ଇତ୍ୟାଦି। ତ ଇଏ ସବୁ ଗୁଣ ଯେଉଁ ରହିଛି, ଏ ଗୁଣକୁ ପ୍ରାପ୍ତ କରିବା ପାଇଁ ଆମେ ଯେଉଁ କାର୍ଯ୍ୟ କରିବା ଉଚିତ, ସେ ସବୁ କାର୍ଯ୍ୟ ଆମେ ଏଇ ଭଗ ମୁହୂର୍ତ୍ତରେ ଆରମ୍ଭ କରିବାଟା ଶ୍ରେୟସ୍କର ବୋଲି ଶାସ୍ତ୍ରର ମତ। ଏଇଭଳି ଭାବରେ ଅଥର୍ବ ବେଦରେ ରୌଦ୍ରାଦି 15 ମୁହୂର୍ତ୍ତ ବିଷୟରେ ଏଠି କିଛି ଆଲୋଚନା କରାହେଲା, ଆଲୋକପାତ କରାହେଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କର କାର୍ଯ୍ୟରେ ନିଶ୍ଚିତ ଆସିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହେଇଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।